ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀରେ ଅନୁଷ୍ଠିତ ହୋଇଯାଇଛି ଷଷ୍ଠ ଜିଲ୍ଲା ପରିଷଦର ସପ୍ତମ ସାଧାରଣ ବୈଠକ ଏବଂ ବୈଠକରେ ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ମଧ୍ୟରୁ 3ଟି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସହିତ ସାଂସଦ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଏହା ସହିତ ଜିଲ୍ଲାର ସମସ୍ତ ନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଥିବା ସମସ୍ୟାଗୁଡ଼ିକ କିପରି ସମାଧାନ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଏମିତିକି ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ଉପରେ ଥିବା ସମସ୍ୟା କିପରି ଆଗାମୀ ଦିନରେ ସମାଧାନ ହୋଇପାରିବ ସେ ନେଇ ଅଧିକାରୀମାନଙ୍କୁ ଉପସ୍ଥିତ ବିଧାୟକ, ସାଂସଦ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲାରେ କୌଣସି କାର୍ଯ୍ୟ ହେଉନଥିବା ବେଳେ କେତେକ କାର୍ଯ୍ୟ ଅଧାଗଢ଼ା ହୋଇପଡ଼ିଥିବାରୁ ଜିଲ୍ଲା ପରିଷଦ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
କି ଯାହା ବି ଆମର ମେମ୍ବରମାନଙ୍କର କମ୍ପ୍ଲେନ୍ ଅଛି, ସେଟା କଲେକ୍ଟର ବି ଥିଲେ, CDO sir ବି ଅଛନ୍ତି, ସମସ୍ତଙ୍କୁ ମାନେ ଯାହା ବି କାମ ହେଉଛି, ଲାଷ୍ଟ ଟାଇମ୍ ବି ଆପଣମାନେ ଦେଖିଥିବେ, ଆମେ ଯାହା ଅଭିଯୋଗ କରିଥିଲୁ କାମ କିଛି ହେଉନି। ଯେହେତୁ ସରକାର ଚେଞ୍ଜ ହେଇଛି, ସେମାନେ ମନା କରୁନାହାନ୍ତି, ହଁ ମ୍ୟାଡ଼ାମ୍ ଆମେ କରିଦେଉଛୁ କହୁଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ବାକି ଆଜି ତ ମିଟିଂରେ ସେ ତ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ୱିକ୍ ଭିତରେ ତାଙ୍କର ଯାହା ବି ଆମର ପ୍ରପୋଜାଲ୍ ଥିଲା କାମ ଗୁଡ଼ା ସବୁ ଷ୍ଟାର୍ଟ କରିବେ ବୋଲି। ଦେଖିବା ସେ କ'ଣ କରୁଛନ୍ତି। ବାକି ଆମେ ଜିଲ୍ଲାପାଳ ଆମର CDO ସାର୍ଙ୍କ ଉପରେ ଆମେ ଛାଡ଼ିଛୁ। ଆମେ ପୁଣି ଆଉଥରେ ଯଦି ସେ ନ କରିବେ, ପୁଣି ଆଉଥରେ ତ ଆମେ ଆସିକି ସାର୍ଙ୍କୁ ପୁଣି ଜଣେଇବୁ। ଆଉ
ଲୋକଙ୍କ ସରକାର ହେଉଛନ୍ତି ସିଏ ଯେ ଡେଭଲପମେଣ୍ଟ କାମ କରିବେ, ପିଇବା ପାଣି, ସ୍କୁଲ, ରୋଡ଼, ସ୍ୱାସ୍ଥ୍ୟ ସବୁ ଠପ୍। ତେଣୁ କରିକି ଅଶାନ୍ତି ଦେଖୁଛନ୍ତି ଯେଉଁ ଜିଲ୍ଲା ପରିଷଦ ମାନେ ଅଛନ୍ତି, ତାଙ୍କର ଯାହା ସେ ଗତ ଜିଲ୍ଲା ପରିଷଦ ମିଟିଂରେ ଯାହା ଦାବି ରଖିଥିଲେ, ଯଦି ସେ ଦାବି ପୂରଣ ହେବନି ତ ହେବନି, ତାଙ୍କ ଦାବି ସେ ମାନେ ଉଲ୍ଲେଖ ମଧ୍ୟ ରହିବନି ସେ ଜିଲ୍ଲା ପରିଷଦ ମିଟିଂରେ ବୈଠକରେ, ତାହେଲେ ସେମାନେ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ ଜିନିଷ ଯାହା ଏଠି ହେଉଛି।
ଚେୟାରମ୍ୟାନ୍ କହିଲେ ଯେ ତାଙ୍କର କାମ BDO ବନ୍ଦ କରୁଛନ୍ତି, BDO କହୁଛନ୍ତି ଭାଗ କର। ତାହେଲେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେମାନେ ଏଠି ଭାଗ କରିବା, ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଭାଗ କ'ଣ କରାଯିବ ତାର ଆନ୍ସର ଆମେ ପାଇଲୁ ନାହିଁ। ସେ କହୁଛନ୍ତି ଯେ ଏସବୁ ଜରୁରୀ ନାହିଁ, ଲୋକ ପ୍ରତିନିଧିମାନଙ୍କୁ ପଚାରିବାର ଜରୁରୀ ନାହିଁ। ତେଣୁ ମୁଁ ପଚାରିବା ପାଇଁ ଚାହୁଁଛି, ଏଠି ଡେଭଲପମେଣ୍ଟ ହେଉଛି ସାଧାରଣ ଲୋକଙ୍କର, ରାସ୍ତାଟେ ହଉ, ସ୍କୁଲ ଘରଟେ ହଉ, ଯେକୌଣସି କାମଟେ ହଉ, ଏଟା ହେଉଛି ସାଧାରଣ ଲୋକଙ୍କର ଡେଭଲପମେଣ୍ଟ କାମ। ତେଣୁ ଏଠି ଡେଭଲପମେଣ୍ଟ କରିବାର ପ୍ରଶାସନିକ ଅଧିକାରୀମାନଙ୍କର କ'ଣ ରହୁଛି, କାହା ଇସାରାରେ ସେମାନେ କାମ କରୁଛନ୍ତି, କ'ଣ ପାଇଁ ଏସବୁ କରୁଛନ୍ତି, ତାକୁ ଆମେ ଜାଣିବାର ଆବଶ୍ୟକ ଅଛି।